ଗୋଟିଏ ଗ୍ରାମରେ ଏକ କିଷାନ ଥାଏ। ସେ ମେହନତି ହୋଇଥାଏ। ସେ ତା'ର ଚାଷ ଜମିର ବହୁତ ଧ୍ୟାନ ରଖିଥାଏ। ତା' ପାଖରେ ଗୋଟିଏ ଗାଈ, କିଛି କୁକୁଡ଼ା, କିଛି ଛେଳି ଥାଏ। ସେ ସେମାନଙ୍କର ବହୁତ ଧ୍ୟାନ ରଖିଥାଏ। କିନ୍ତୁ ସବୁଠାରୁ ଅଧିକ ଗାଈକୁ ଭଲ ପାଉଥାଏ। କାରଣ ଗାଈ ଯାହା କ୍ଷୀର ଦିଏ, ତାକୁ ବିକ୍ରି କରି ସେ ତା'ର ଘର ଚଳାଉଥିଲା। ଯେବେ ବି ଗାଈକୁ ଯାହା ଦରକାର ସବୁ ଆଣି ଦେଉଥିଲା। ହେଲେ ଗୋଟିଏ ଦିନ ସେ ବିଲରେ ଚାଷ କରୁଥିବା ସମୟରେ ତା ପୁଅ ଆସି କହିଲା, "ବାପା, ବାପା, ଜଲଦି ଆସ, ଗାଈକୁ କ'ଣ ହେଇଯାଇଛି। ସେ ଖାଲି ତଳେ ଶୋଇ ରହୁଛି, କ୍ଷୀର ଜମାରୁ ଦେଉନି।" ଚାଷୀ ଯାଇ ଦେଖେ ତ ତାକୁ କିଛି ନୂଆ ରୋଗ ହୋଇଯାଇଛି। ସେ ଦିନକୁ ଦିନ କମଜୋର ହେବାକୁ ଲାଗିଲା, କ୍ଷୀର ଦେଲାନି। ଏହା ଦେଖି ଚାଷୀ ଭାବିଲା, ଗାଈ ତ ଜମାରୁ ଭଲ ହେଉନି, ଦିନକୁ ଦିନ ଖାଲି ପଇସା ହିଁ ସରୁଛି। ଇଏ ଆଉ ମୋର କୌଣସି କାମକୁ ନୁହେଁ। ଏପରି କହି ଗାଈକୁ ନେଇ ଜଙ୍ଗଲରେ ଛାଡ଼ିଦେଲା। ଗାଈ କିଛି ସମୟ ସେଠାରେ ରହିଲା। ତାକୁ ବହୁତ ଡର ଲାଗିଲା। ସେ କୁଆଡ଼େ ଯିବ, କ'ଣ କରିବ ଭାବିଲା। ସେ ବୁଲି ବୁଲି ଯାଇ ଏକ ପଡ଼ିଆରେ ପହଞ୍ଚିଲା। ସେ ଦେଖିଲା ଦୂରରେ ଗୋଟେ କୁଡ଼ିଆ ଅଛି। ସେଠାକୁ ଯିବାକୁ ଲାଗିଲା। ସେ ବହୁତ ଦୁର୍ବଳ ହୋଇଯାଇଥାଏ। ସେ ଯାଉ ଯାଉ ବେହୋସ ହୋଇ କୁଡ଼ିଆ ବାହାରେ ପଡ଼ିଗଲା। ସକାଳୁ ସକାଳୁ କୁଡ଼ିଆର କବାଟ ଖୋଲିଲା। ସେ ଗୋଟେ ଗରିବ ଚାଷୀ ଥିଲା। ସେ ଦେଖିଲା ଗାଈଟି ପଡ଼ିଛି। ତାକୁ ଭାରି ଦୟା ଆସିଲା। ସେ ତୁରନ୍ତ ତା ସ୍ତ୍ରୀକୁ ଡାକି ତାର ସେବା ଯତ୍ନ କରି କିଛି ଦିନ ଭିତରେ ତାକୁ ପୂରା ଠିକ୍ କରିଦେଲା। ଗାଈଟି ପୂରା ଠିକ୍ ହୋଇଯାଇଥାଏ। ସେ କ୍ଷୀର ଦେଲା। ଏହା ଦେଖି ଚାଷୀ ଓ ତା ସ୍ତ୍ରୀ ପୂରା ଖୁସି। ଦେଖୁଛ, ଗାଈଟି କିପରି ବହୁତ କ୍ଷୀର ଦେଉଛି। ହଁ, ଏ ତ ବହୁତ ବଢ଼ିଆ। ଏହାକୁ ବିକ୍ରି କରି ଆମେ ତ ବହୁତ ପଇସା ରୋଜଗାର କରିପାରିବା। ତା'ପରେ ଚାଷୀ ସବୁଦିନ କ୍ଷୀର ନେଇ ବଜାରକୁ ଯାଏ ଓ କ୍ଷୀର ବିକ୍ରି କରି ବହୁତ ସାରା ପଇସା ରୋଜଗାର କଲା। ସେ ଗାଈଟିକୁ ପୂରା ଧ୍ୟାନରେ ରଖୁଥିଲା। ତାର ଜ୍ୱର ଥଣ୍ଡା ଯାହା ହେଲେ ତାର ଧ୍ୟାନ ରଖେ। ଗାଈ ମଧ୍ୟ ତାକୁ ପୂରା ବିଶ୍ୱାସ କରି ମାନି ରହୁଥିଲା। ସେ କ୍ଷୀର ବିକ୍ରି କରି ସେଠାରେ ବହୁତ ପ୍ରସିଦ୍ଧ ହୋଇଯାଇଥାଏ। ଗାଈଟିର ପୁରୁଣା ଚାଷୀ ଜାଣିପାରିଲା ଯେ ସେ ଗାଈଟି କାହାର। ସେ ଯାଇ ଗାଈଟି ମୋର ବୋଲି ଦାବି କଲା। ଦୁହିଁଙ୍କ ମଧ୍ୟରେ ବହୁତ ପାଟିତୁଣ୍ଡ ହେଲା। ଶେଷରେ ସେ ଗାଁର ପ୍ରଧାନ ପାଖକୁ ଗଲେ। ଗାଁ ପ୍ରଧାନ ଏହା ଦେଖି କହିଲା, ଆରେ ଏହି କଥା। ଗୋଟେ ଥରରେ ସମାଧାନ କରୁଛି। ସେ କହିଲା, ଗାଈର ଗୋଟିଏ ପଟେ ତମେ ଆଉ ଗୋଟିଏ ପଟେ ତମେ। ଏହା ଶୁଣି ଦୁହେଁ ଛିଡ଼ା ହୋଇଗଲେ। କିଛି ସମୟ ପରେ ଗାଈଟି ଯାଇ ଗରିବ ଚାଷୀ ପାଖରେ ଛିଡ଼ା ହେଲା। ଦେଖିଲ, ଗୋଟିଏ ଥରରେ ସମାଧାନ ହୋଇଗଲା ନା? ତମେ ତମ ଗାଈ ଧରି ଯାଇପାର। ଏହାପରେ ପୁରୁଣା ଚାଷୀ ମନ ଦୁଃଖରେ ଚାଲିଗଲା। ତ ସାଙ୍ଗମାନେ, ଏହି ଷ୍ଟୋରିରୁ ତମେ କ'ଣ ଶିଖିଲ କମେଣ୍ଟ କରି କୁହ। ଏହାର ମୋରାଲ ଆମେ ତୁମକୁ ନେକ୍ସଟ ଭିଡ଼ିଓରେ ତୁମକୁ କହିବୁ।